ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରହିଛି କଂଗ୍ରେସ ଭବନରେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପୌର ନିର୍ବାଚନ ଚାଲିଛି। କଂଗ୍ରେସ, ବିଜେଡ଼ି, ବିଜେପି ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ଆଉ ଏହି ସମୟ ଭିତରେ ଆପଣମାନେ ଦେଖିବେ ଯେ କଂଗ୍ରେସ ଭବନରେ ଏକ ପ୍ରଚାର ପତ୍ର, ଯେଉଁ ପ୍ରଚାର ପତ୍ରକୁ ନେଇ କଂଗ୍ରେସ ଆଗକୁ ବଢ଼ିବା କଥା ଏବଂ ଯେଉଁ ପ୍ରଚାର ସାମଗ୍ରୀ ମିଳେ କଂଗ୍ରେସ ଭବନରେ, ଆମର ଯିଏ ଇଲୁ ଅଛନ୍ତି ତାଙ୍କ ଦ୍ୱାରା ଗୋଟେ ଦୋକାନ କରାଯାଇଛି। ଯେଉଁ କଂଗ୍ରେସରେ ଯେତେ ପୋଷ୍ଟର କୁହନ୍ତୁ, ବ୍ୟାନର କୁହନ୍ତୁ, ଆପଣ ଯେତେ ଆଇଟମ୍ ଦେଖିବେ ପ୍ରଚାର ସାମଗ୍ରୀ, ଟି ସାର୍ଟ କୁହନ୍ତୁ, କ୍ୟାପ୍ କୁହନ୍ତୁ, ଫ୍ଲେକ୍ସ ବ୍ୟାନର କୁହନ୍ତୁ, ସବୁ ପ୍ରକାର ସାମଗ୍ରୀ ଏଇଠି ମିଳେ। ମୁଁ କ୍ୟାମେରା ପର୍ସନକୁ କହୁଛି, ସେ ଏ ଦୋକାନକୁ ଦେଖେଇବେ କ'ଣ କ'ଣ ରହିଛି। ଆପଣମାନେ ଏଇଠି ଦେଖୁଥିବେ ଯେ ବର୍ତ୍ତମାନ କଂଗ୍ରେସର ଏଇ ଯେଉଁ ହାତ ଚିହ୍ନ ବାଲା ସ୍କ୍ରାପ୍ ରହିଛି ଏବଂ ବ୍ୟାନିୟନ ରହିଛି, କ୍ୟାପ୍ ଆପଣ ଦେଖିପାରୁଥିବେ, ମାନେ କିଭଳି ଭଳି କିଭଳି ସାମଗ୍ରୀ ରହିଛି ପ୍ରଚାର ପାଇଁ। କଂଗ୍ରେସର ପ୍ରଚାର ପାଇଁ ଯାହା ଯାହା ଆବଶ୍ୟକ ଏ ସବୁ ପ୍ରକାର ଜିନିଷ କଲିକତା, ଦିଲ୍ଲୀ ଏବଂ ବାହାର ରାଜ୍ୟରୁ ଅଣାଯାଉଛି। ଆପଣମାନେ ଦେଖୁଥିବେ କିଭଳି ଭାବେ ଦୋକାନ ପ୍ରସ୍ତୁତ ହେଇକି ରହିଛି ଏବଂ ସାରା ଓଡ଼ିଶାରେ ଯେତେ ପୌର ନିର୍ବାଚନ ଚାଲିଛି, ସବୁଠାରୁ କଂଗ୍ରେସ କର୍ମୀମାନେ ଆସିକି ଏଇଠୁ ଦୋକାନରୁ ସାମଗ୍ରୀ ନେଉଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା ଯେ କ'ଣ ରହିଛି ପ୍ରଚାର ପତ୍ରଟା, କିଭଳି ରହିଛି ଏବଂ କେତେ ବିକ୍ରି ହେଉଛି। ଯେ କଂଗ୍ରେସ ଭଳିଆ ଦୁଦିନ ସମୟରେ ଯେଉଁଠି କଂଗ୍ରେସ ପ୍ରଚାର ମଇଦାନକୁ ଓହ୍ଲେଇ ପାରୁନି, ସେ ଏଠି ବେପାର କିଭଳି ରହିଛି, ଆସନ୍ତୁ ଆମେ ପଚାରିବା ବର୍ତ୍ତମାନ ଇଲୁଙ୍କ ପାଖରୁ। ଇଲୁ ବାବୁ, କ'ଣ କହିବେ, କେମିତି କ'ଣ ଚାଲିଛି ପ୍ରଚାର?
ଆଜ୍ଞା ନମସ୍କାର। ହଁ, ପ୍ରଚାର ତ ବହୁତ ଭଲ ଚାଲିଛି। କଂଗ୍ରେସ ଗୋଟେ ଇଣ୍ଟରନ୍ୟାସନାଲ୍ ଦଳ। କଂଗ୍ରେସ ହେଉଛି ଫାଷ୍ଟ, ଯେଉଁଟା ମୂଳଦୁଆ ହେଉଛି ସେଇଟା କଂଗ୍ରେସ। ବିଜେଡ଼ି ବିଜେପି ଆଜ୍ଞା ପ୍ରଚାର ଯେଉଁ କରୁଛି, ସେ ଖାଲି ରାଜନୀତି ପଇସାରେ କରୁଛି। ଆମ ସରକାର, ଆମ କଂଗ୍ରେସ ହେଉଛି ସବୁଠୁ ବଡ଼, ବହୁତ ଭଲ ସରକାର ଆଜ୍ଞା। କଂଗ୍ରେସର ବହୁତ ଭଲ ପ୍ରଚାର ଚାଲିଛି, ବହୁତ ଭଲ ବି ଜିନିଷ ଯାଉଛି ଆଜ୍ଞା। ପଞ୍ଚାୟତ ନିର୍ବାଚନରେ ଆମେ ଆଜ୍ଞା ଶୁଣନ୍ତୁ, ବିଜେଡ଼ି ବିଜେପି ଭଳି ଆମ ପାଖେ ବ୍ଲାକ୍ ମନି ନାହିଁ। ଆମ ପାଖେ ହକ୍ ପଇସା ଅଛି, ଯେଉଁ ପଇସାଟା ଆମର କର୍ମୀମାନେ ନିଜ ଝାଳ ବୁହା ପଇସାରେ ଆଜ୍ଞା ନିଜ ବ୍ୟାନର ପୋଷ୍ଟର ନେଇକି ଆଜ୍ଞା ସିଏ ପ୍ରଚାର କରୁଛନ୍ତି। ଚେଷ୍ଟା ଟୁ ଚେଷ୍ଟା 100% ଭଲ କରୁଛନ୍ତି। ଆମେ ବିଜେଡ଼ି ବିଜେପି ଭଳି ଆଜ୍ଞା ବ୍ଲାକ୍ ମନି ବେପାର।
ବର୍ତ୍ତମାନ ଭୁବନେଶ୍ୱର ପୌର ନିର୍ବାଚନ ଚାଲିଛି, କେମିତି ରହିଛି ପ୍ରଚାର, କେମିତି କର୍ମୀମାନେ ନେଉଛନ୍ତି?
ପୌର ନିର୍ବାଚନରେ ଭୁବନେଶ୍ୱର, ଆମର ଭୁବନେଶ୍ୱରର ଯେଉଁ 77 ସିଟ୍ ଅଛି, ଆମର 46 47 କ୍ୟାଣ୍ଡିଡେଟ୍ ଯାଇଛନ୍ତି, ସମସ୍ତଙ୍କ ପାଇଁ ବିୟୁଟିଫୁଲ୍ ଜିନିଷ ଯାଇଛି ଆଜ୍ଞା, ଭଲ ଭଲ ଜିନିଷ ଯାଉଛି।
ଆପଣଙ୍କୁ ଦେଖେଇବେ କ'ଣ କ'ଣ ଆଇଟମ୍ ସବୁ ଆପଣଙ୍କ
ଆମର ଏଇଠି ଅଛି ଦେଖନ୍ତୁ, ପତାକା ଅଛି ବଡ଼ ସାଇଜ୍ର, ଏଇଠି ଫ୍ଲାଗ୍ ଅଛି, ମାଳ ଅଛି, ଉତ୍ତରୀ ଅଛି, କ୍ୟାମ୍ପନିଂ କରିବା ପାଇଁ ପୋଷ୍ଟର ଅଛି, ପୁସିଂ କାର୍ଡ଼ ଅଛି, ପ୍ରଚାର ଗାଡ଼ି ଯାଉଛି, ବ୍ୟାଚ୍ ଅଛି, ଆମର ଚଷମା ଅଛି, ଷ୍ଟିକର ଅଛି, ସବୁ ଭେରାଇଟିର ଯାଉଛି। ଏଇଟା ହେଉଛି ଆଜ୍ଞା ଗୋଟେ ଆଞ୍ଚଳିକ ଦଳ, ଏଇଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଦଳ କଂଗ୍ରେସଟା। କଂଗ୍ରେସଟା ହେଉଛି ସବୁଠୁ ଭଲ ଦଳ ଆଜ୍ଞା। କଂଗ୍ରେସର ଯେତିକି ପ୍ରକାର ଜିନିଷ ଯାଉଛି, ବିଜେଡ଼ି ବିଜେପିର ବ୍ଲାକ୍ ପଇସାରେ ନୁହଁ, କଂଗ୍ରେସର ହକ୍ ପଇସାରେ ଲୋକମାନେ ଠିକ୍ ପ୍ରଚାର କରୁଛନ୍ତି, ଠିକ୍ ଜିନିଷ ଯାଉଛି।
ଆପଣ ଶୁଣୁଥିଲେ ବର୍ତ୍ତମାନ ଇଲୁଙ୍କ ଠାରୁ କିଭଳି ରାଇଜ ଚାଲିଛି ପ୍ରଚାର ଏବଂ ଭଲ ବେପାର ବି ହେଉଛି। ଯେଉଁ କଂଗ୍ରେସ ଭଳିଆ ବିପର୍ଯ୍ୟୟ ସମୟରେ ପ୍ରାର୍ଥୀ ନ ଦେଇପାରୁଥିବା ବେଳେ ଯେ ପ୍ରଚାର ବି ଭଲ ଚାଲିଛି, ଭଲ ବ୍ୟବସାୟ ବି ହେଉଛି ବୋଲି ଇଲୁଙ୍କ ଠାରୁ ଶୁଣୁଥିଲେ। କଂଗ୍ରେସ ଭବନରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।